ପରିଚୟ?
ସାର୍, ମୁଁ ହେଉଛି ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ, ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
କ'ଣ କହିବେ ସାର୍, ଆଜି ଯେଉଁ ମୁଣ୍ଡବିହୀନ ଯେଉଁ ଜନ୍ମ ହେଇଛି ଛୁଆ, ସେ ବାବଦରେ ଟିକେ କ'ଣ କହିବେ?
ଇଏ ହେଉଛି ଆମର ବହୁତ ରେୟାର କଣ୍ଡିସନରେ ଏମିତି ହୁଏ। ସାଧାରଣତଃ ଇଏ ମୁଣ୍ଡ ବିହୀନ ହେବା କିମ୍ବା ହେଉଛି ମୁଣ୍ଡରେ ଖପୁରି ତିଆରି ନ ହେଇଥିବା, ଯେଉଁଟା ଏକ୍ରାନିଆ କହୁଛେ, ଆନେନକେଫାଲି କହୁଛେ, ଏସବୁ ରୋଗ ହେଉଛି ୟୁଜୁଆଲି ହେଉଛି ହୁଏ ମାଆ ମାନେ ଯଦି ପ୍ରଥମ ମାସରେ କି ପ୍ରଥମ 2 ମାସ ଭିତରେ ଯଦି ଫଲିକ୍ ଏସିଡ଼୍ ଖାଆନ୍ତି ନାହିଁ, ତାଙ୍କ ଭିତରେ ଛୁଆର ଅର୍ଗାନୋଜେନେସିସ୍ ପିରିୟଡ଼ରେ ତାଙ୍କ ଅର୍ଗାନ ଗୁଡ଼ା ଡେଭଲପ୍ ହୁଏ ନାହିଁ, ଆଉ ସେମାନେ ହେଉଛି ଏଇ ଟାଇପ୍ର ଛୁଆ ହେବାର ସମ୍ଭାବନା ଥାଏ।
କେତେବେଳେ କ'ଣ ଆଡ଼ମିଟ୍ ହେଇଥିଲେ, କେତେବେଳେ କ'ଣ?
ସେ ଆଜି ଆସିଥିଲେ ବଣିଆଯୋଡ଼ି ପେସେଣ୍ଟ, ସେ କେନ୍ଦୁଝର ସାଇଡ଼୍ର। ସେ ହେଉଛି ଆଜି ଆଡ଼ମିସନ୍ ହେଇଥିଲେ ଏବଂ ସେ 4ଟା 15ରେ ଆଜି ହେଉଛି ଏଇଭଳିଆ ବିକଳାଙ୍ଗ ଶିଶୁ ଜନ୍ମ ଦେଇଛନ୍ତି।
ସାର୍, ଆଉ ଗୋଟେ ଯେଉଁ ଶିଶୁ ହେଇଛି, ସେ କ'ଣ ସୁସ୍ଥ ଅଛି?
ହଁ, ତାର ଏଟା ସୁସ୍ଥ ଅଛି। ସାଧାରଣତଃ ଏଇଟା ମେଜରଲି ୟୁଜୁଆଲି ଏଇଟା ଟ୍ୱିନ୍ ପ୍ରେଗନେନ୍ସିରେ ଏଇଭଳିଆ ମୋଷ୍ଟ କମନ୍, ଯେଉଁଟା ଟୋଟାଲି ଆନେନକେଫାଲି, ଗୋଟେ ମୁଣ୍ଡ ନଥିବ ଛୁଆ, ସେଇଟା ହେଉଛି ଟ୍ୱିନ୍ ପ୍ରେଗନେନ୍ସି ଥାଏ। ଦୁଇଟା ଛୁଆରୁ ଗୋଟେ ଛୁଆ ଠିକ୍ସେ ଡେଭଲପ୍ ହେବ, ଆର ଛୁଆଟା ହେଉଛି ଡେଭଲପ୍ ହେଇପାରିବ ନାହିଁ।
ଧନ୍ୟବାଦ ସାର୍। ଆପଣ ପରିଚୟ?
ମୁଁ ଡକ୍ଟର ଗିରୀଶ ଚନ୍ଦ୍ର ଅଧିକାରୀ, ଆମ ଠାକୁରମୁଣ୍ଡା CC।
କ'ଣ କହିବେ ସାର୍, ଆଜି ଯେଉଁ ମାନେ ମୁଣ୍ଡ ବିହୀନ ଗୋଟେ ଛୁଆ ଜନ୍ମ ହେଇଛି, ତ ସେ ବାବଦରେ କ'ଣ କହିବେ?
ହଁ, ସିଏ ତ ଆସିଛି 102ରେ ଆସିଛନ୍ତି, ବଣିଆଯୋଡ଼ି ତା ଘର। ସେ ଆଗରୁ ଏଇଟା ତା ଚତୁର୍ଥ ଗର୍ଭ। ଏଇ ଯେଉଁ ହେଲା ତା ଟ୍ୱିନ୍ ପ୍ରେଗନେନ୍ସି ଥିଲା। ଟ୍ୱିନ୍ ପ୍ରେଗନେନ୍ସି ମାନେ ଦୁଇଟା ପିଲା ଥିଲା। ଗୋଟେ ପିଲାଟା ହେଉଛି ରାସ୍ତାରେ ଜନ୍ମ ହେଇଛି, ଯେଉଁଟାକି ଝିଅଟା ଯେ ଜୀବିତ ଅଛି। ଆଉ ଏଇ ପିଲାଟା ଯେଉଁ ମୁଣ୍ଡ ବିହୀନ, ବିଲକୁଲ ତାର ମୁଣ୍ଡ ହିଁ କିଛି ଦେଖାଯାଉନି, କେବଳ ଗୋଡ଼, ହାତ ବି ନାହିଁ, ଓନ୍ଲି ଗୋଡ଼ ଦୁଇଟା ଅଛି। ଏଇଟା ସବୁ କଞ୍ଜେନିଟାଲ୍ ଆନାମଲିସ୍। କଞ୍ଜେନିଟାଲ୍ ଆନାମଲିସ୍ ମାନେ ସେଇଟା ତା ଜନ୍ମଗତ ଡିଫେକ୍ଟ, ବାର୍ଥ ଡିଫେକ୍ଟ କୁହାଯାଏ। ସେ ବହୁତ ସମୟରେ ଆମର ଫଲିକ୍ ଏସିଡ଼୍ ଅଭାବରୁ ଏସବୁ ରୋଗ ହେବାର ସମ୍ଭାବନା ଥାଏ। ଆଉ କୌଣସି ଜିନ୍ଗତ ଅଭାବରୁ ବି, ଜିନ୍ର ପାଇଁ ବି ଜନ୍ମ ମାନେ ହେଇଥାଇପାରେ। ତେଣୁ ଯେହେତୁ ସେ ଅଲ୍ଟ୍ରାସାଉଣ୍ଡ କରିନଥିଲା, ତେଣୁ ତାକୁ ସେ ଜାଣିପାରିନଥିଲା। ତେଣୁ ତା'ର ପିଲା ଯେଉଁ ଦ୍ୱିତୀୟ ପିଲାଟା ଯେଉଁ ମୃତ ଅଛି, ଆଉ ଯେଉଁ ତାର ମୁଣ୍ଡ ନାହିଁ କି ହାତ ନାହିଁ, ଓନ୍ଲି ଗୋଡ଼ ଦୁଇଟା ଅଛି।
ଜୀବିତ ଥିବା ପିଲା ସାର୍ ସୁସ୍ଥ ଅଛି?
ଜୀବିତ ପିଲା ବର୍ତ୍ତମାନ ସୁସ୍ଥ ଅଛି ଆଉ ଜୀବିତ।